ଫ୍ରେଣ୍ଡସ୍, ଏଇ ନୋଟିଫିକେସନଟି ଆସିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ହୋମଗାର୍ଡ଼ରେ କିଛି ପଦବୀ ପାଇଁ ନିଯୁକ୍ତି ପାଇଁ। ସୋ ଫ୍ରେଣ୍ଡ, ଏଥିରେ କ'ଣ ରହୁଛି ଇଲିଜିବଲ୍ କ୍ରାଇଟେରିଆ, ଏହାକୁ କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ସବୁକିଛି ଏହି ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଓକେ, ତ ଏହାର ଅଫିସିଆଲ୍ PDFଟା ଆପଣ ପାଇବେ କେଉଁଠାରୁ? ଏହାର ଅଫିସିଆଲ୍ PDFଟା ରହୁଛି ଏହାର କେନ୍ଦ୍ରାପଡ଼ା ଅଫିସିଆଲ୍ ୱେବସାଇଟ୍ ରହୁଛି kendrapara.nic.in। ଏଇ ଅଫିସିଆଲ୍ ୱେବସାଇଟ୍ ଆପଣ ସର୍ଚ୍ଚ କଲା ପରେ ଆପଣ ଯେତେବେଳେ ତଳକୁ ଆସିବେ ହୋମ୍ ପେଜ୍ରେ, ତ ଏଠି ଲେଖା ହେଇଛି Office of Commandant Home Guard advertisement for the post of Home Guard। ଏ ହେଉଛି ହୋମଗାର୍ଡ଼ ପଦବୀ ପାଇଁ ନିଯୁକ୍ତି ପାଇଁ। ଆମେ ୟାକୁ ଓପନ୍ କରିଦେବା। ଦେନ୍ ଏଇଭଳି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ତ ଆସିଗଲା କେଉଁଥିପାଇଁ ଏଇ ପଦବୀ ରହୁଛି, କ'ଣ ହୋମଗାର୍ଡ଼ ପଦବୀ ପାଇଁ ରହୁଛି। ଆମେ ଏହାର PDFକୁ ଡାଉନଲୋଡ଼ କରିଦେବା। ତ ଇଏ ତା'ର ଅଫିସିଆଲି PDFଟି ଡାଉନଲୋଡ଼ ହେଇଗଲା। ଏ ଟୋଟାଲ୍ ଯେଉଁ ପଦବୀ ରହୁଛି, ଇଏ ରହୁଛି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ନିଯୁକ୍ତି ହେବ। ଟୋଟାଲ୍ ପଦବୀ ରହୁଛି 20ଟି ପଦବୀ ରହୁଛି, 20ଟି ପଦବୀ ପାଇଁ ନିଯୁକ୍ତି ହେବ। ତ ଯେଉଁମାନେ ଏ ପାଇଁ ଇଚ୍ଛୁକ ସେମାନେ କ'ଣ କରିବେ, ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଯେପରି ଶିକ୍ଷାର ସାର୍ଟିଫିକେଟ୍, ଆପଣ ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ସବୁକିଛି। ନେକ୍ସଟ ହେଉଛି ଜାତିଗତ ଆପଣ କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଆକୁ ଆଟାଚ୍ କରିବେ ଏବଂ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ତା ସାର୍ଟିଫିକେଟ୍ ତାକୁ ମଧ୍ୟ ଆଟାଚ୍ କରିବେ ଏବଂ 3ଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ତାକୁ ଆପଣ ଆଟାଚ୍ କରିକି କେନ୍ଦ୍ରାପଡ଼ାଙ୍କ କାର୍ଯ୍ୟାଳୟରେ ଆପଣ କେବେ 10 ଫେବୃଆରୀ 2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। କେଉଁଠିକି? ତା କେନ୍ଦ୍ରାପଡ଼ାର ଯେଉଁ ଅଫିସିଆଲ କାର୍ଯ୍ୟାଳୟ ରହୁଛି ସେଇଠିକି ଆପଣ ପଠାଇବା ଦରକାର। କେବେ? 10 ଫେବୃଆରୀ 2019 ତାରିଖ ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଦେନ୍ ଆପଣଙ୍କର ଯେଉଁମାନେ ଆବେଦନ କରିଥିବେ ଏହାକୁ, ତାଙ୍କର 16 ଫେବୃଆରୀ 2019 ତାରିଖ ଦିନ 7ଟା ଆସିକି ଆପଣ କେଉଁଠି ପହଞ୍ଚିବେ? ଜିଲ୍ଲା ପୋଲିସ ରିଜର୍ଭ ଲାଇନ୍ ପଡ଼ିଆରେ ଆପଣ ପହଞ୍ଚିବା ଦରକାର। ସେଇଠି ଆପଣଙ୍କର କ'ଣ ହେବ ନା ଆପଣ ଶାରୀରିକ ମାପିବା ହେବ, ଯେଉଁଟାକି ହେଉଛି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଟେଷ୍ଟ ହେବ ଏବଂ ଆପଣ ସାକ୍ଷାତ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ଏମାନେ ସିଲେକ୍ସନ୍ ହେବେ। ନେକ୍ସଟ କ'ଣ ରହୁଛି ଏହାର କ୍ରାଇଟେରିଆ ଆଉ କ'ଣ ରହୁଛି? ଆପଣ ଯଦି ଏଜୁକେସନ୍ ଶିକ୍ଷାର ଯୋଗ୍ୟତା କ'ଣ ହେବା ଦରକାର? ଆପଣ ଯଦି ସପ୍ତମ ପାସ୍ କରିଥିବେ ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ବୟସ ସୀମା ରହୁଛି 31 ଜାନୁଆରୀ 2019 ସୁଦ୍ଧା ଆପଣଙ୍କୁ 20ରୁ 60 ବର୍ଷ ଭିତରେ ହୋଇଥିବା ଦରକାର, 31/1/2019 ସୁଦ୍ଧା। ନେକ୍ସଟ ହେଉଛି ଆପଣଙ୍କର କ'ଣ, ଏହା ସହିତ ପ୍ରାର୍ଥୀମାନଙ୍କର ସ୍ୱତନ୍ତ୍ର ଦକ୍ଷତା ଯେପରି କମ୍ପ୍ୟୁଟର ଜ୍ଞାନ, ଆପଣ ଯଦି କମ୍ପ୍ୟୁଟର ନଲେଜ ଅଛି ଏବଂ ଗାଡ଼ି ଚାଳନା ଯେପରି ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ ବଢ଼େଇ କାମ, ସିଲେଇ କାମ, ଇଲେକ୍ଟ୍ରିକ୍ କାମ, ଭଣ୍ଡାରୀ କାମ, ଝାଡ଼ୁଦାର, ଏଇସବୁ ଯଦି ଆପଣ କିଛି ନଲେଜ ଅଛି ତ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ, ଆପଣଙ୍କୁ କିଛି ପ୍ରାଧାନ୍ୟ ଦିଆଯିବ। ସୋ ଫ୍ରେଣ୍ଡ, ଆପଣ ଏହାକୁ ଆବେଦନ କରିଦେବେ କେବେ? 10 ଫେବୃଆରୀ 2019 ପୂର୍ବରୁ ଆପଣ ଆପ୍ଲିକେସନଟି ପହଞ୍ଚିବା ଦରକାର। ତ ଯେଉଁମାନେ ଏଥିପାଇଁ ଇଚ୍ଛୁକ ତ ସେମାନେ ଏହାକୁ ଆବେଦନ କରିବେ। ସୋ ଫ୍ରେଣ୍ଡ, ଆଜି ଥିଲା ଏଇ ଲାଟେଷ୍ଟ ଇନଫର୍ମେସନ୍ଟି। ଭିଡ଼ିଓ କିପରି ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭାବେ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଜବ୍ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।